ଏସ୍ଏଚ୍ଜିରୁ କ୍ୟାରିୟର ଆରମ୍ଭ କରିଥିବା ପ୍ରମିଳା ବିଷୋୟୀ ଆଜି ସଂସଦରେ ନୀତି ନିର୍ଦ୍ଧାରଣ କରୁଛନ୍ତି। ଏଭଳି କୌଣସି ମହିଳା ନଥିବେ ଯିଏ ତାଙ୍କୁ ଦେଖି ସେହି ପ୍ରକ୍ରିୟାରେ ଅଂଶୀଦାର ହୋଇପାରିବେ ବୋଲି ଭାବୁନଥିବେ। ଓଡ଼ିଶା ରାଜନୀତିରେ ମହିଳାଙ୍କୁ କେତେ ପ୍ରାଧାନ୍ୟ ଦିଆଯାଏ, ପ୍ରମିଳାଙ୍କଠାରୁ ବଡ଼ ଉଦାହରଣ କ'ଣ ଥାଇପାରେ? କନକ ନ୍ୟୁଜ୍ କନକ୍ଲେଭ ଅନନ୍ୟାର ଉଦ୍ଘାଟକ ଭାବରେ ଯୋଗଦେଇ ଏହି ବକ୍ତବ୍ୟ ପ୍ରଦାନ କରିଛନ୍ତି ଭୁବନେଶ୍ୱରର ପ୍ରଥମ ମହିଳା ମେୟର ସୁଲୋଚନା ଦାସ। ସେ କହିଥିଲେ, ପ୍ରଥମେ ବିଜୁ ପଟ୍ଟନାୟକ ଏବଂ ପରେ ନବୀନଙ୍କ ସରକାରରେ ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଥିଲା। କେବଳ ଆଜି ନୁହେଁ, ମହିଳାମାନେ କେବେ ମଧ୍ୟ ଶକ୍ତିହୀନା ନଥିଲେ। ଏହି ଅବସରରେ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ସୁଲୋଚନାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଓଡ଼ିଶା ସବୁବେଳେ ନବୀନ ବାବୁଙ୍କ ସରକାର, ତା ପୂର୍ବରୁ ସ୍ୱର୍ଗତ ବିଜୁବାବୁଙ୍କ ସମୟରୁ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆହେଇଛି ରାଜନୀତି କ୍ଷେତ୍ରରେ। ପଞ୍ଚାୟତରାଜ ସିଷ୍ଟମରେ ଆପଣମାନେ ଦେଖିଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ରିଜର୍ଭେସନ୍ ଦିଆଯାଇଥିଲା। ନବୀନ ବାବୁଙ୍କ ସରକାର ତାକୁ ବଢ଼ାଇକି 50% କରିଛନ୍ତି। ଆଉ ଆପଣମାନେ ରିସେଣ୍ଟଲି ସରିଥିବା ପଞ୍ଚାୟତରାଜର ଯେଉଁ ଇଲେକ୍ସନ୍ ଥିଲା, ନିର୍ବାଚନ ଥିଲା, ସେ ନିର୍ବାଚନର ଫଳାଫଳ ଆପଣ ଦେଖିଥିବେ। 30ଟି ଜିଲ୍ଲା ପରିଷଦ ଯଦି ଗଠନ କରାଗଲା, ସେଥିରୁ ଆପଣ ଦେଖନ୍ତୁ କିଭଳି ଭାବରେ ମହିଳାଙ୍କ ରିପ୍ରେଜେଣ୍ଟେସନ୍ ରହିଛି। 70% ମହିଳା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭୋଗ ମା ବିମଳାଙ୍କ ପାଖରେ ନ ଲାଗିଲେ ସେ ମହାପ୍ରସାଦ ହେଉନି। ତେଣୁ ସେଇ କଲଚରରେ ଆମେ ବିଶ୍ୱାସ କରୁ। ତେଣୁ ମହିଳାମାନେ ଆମ ପାଇଁ ସବୁବେଳେ ନମସ୍ୟା, ସବୁବେଳେ ଅନନ୍ୟା, ସବୁବେଳେ ସଶକ୍ତ। ପ୍ରମିଳା ବିଷୋୟୀଙ୍କ ଭଳିଆ ଭଉଣୀ, ଯିଏକି SHG ଗ୍ରୁପରୁ ନିଜର କରିୟର ଆରମ୍ଭ କରିଥିଲେ, ସିଏ କେବେ ସ୍ୱପ୍ନରେ ଯିଏ ଭାବିନଥିବ ପାର୍ଲାମେଣ୍ଟ କ'ଣ, ପାର୍ଲାମେଣ୍ଟରେ କାମ କେମିତି ହୁଏ, ପାର୍ଲାମେଣ୍ଟରେ ଡିସିସନ୍ କେମିତି ନିଆଯାଏ, ସେ ଜିନିଷ ଜାଣିନଥିବା ଜଣେ ମହିଳା, ସିଏ ପୁଣି ସଂସଦରେ ରିପ୍ରେଜେଣ୍ଟେସନ୍ ତାଙ୍କର ରହିବ, ଏଇଟା ମହିଳା ସଶକ୍ତିକରଣ ନୁହେଁ ତ ଆଉ କ'ଣ? ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆମେ ଡିସ୍କସନ୍ କରିବା ୱିମେନ୍ ଏମ୍ପାୱାରମେଣ୍ଟ ଉପରେ, ଲଢ଼େଇ କରିବା ଆମର ହକ୍ ପାଇଁ। କିନ୍ତୁ ଆମେ ସମସ୍ତଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଆମେ ସମସ୍ତେ ସଶକ୍ତ। ମା ଯଦି ଶକ୍ତିହୀନ ହେବ, ତାହେଲେ ଆମେ କାହା ପାଖକୁ ଯିବା? ତେଣୁ ମା ହେଉଛି ଶକ୍ତିର ଆଧାର। ତେଣୁ ଆମେ ନିଜର ନିଜର ଶକ୍ତିକୁ ଆଇଡେଣ୍ଟିଫାଏ କରିବା, ରେକଗ୍ନାଇଜ୍ କରିବା, ସମ୍ମାନ ଦେବା। ତାହେଲେ ମୁଁ ଭାବୁଛି ଆମମାନଙ୍କୁ ଆଉ କୌଣସି ପ୍ଲାଟଫର୍ମ ଦରକାର ନାହିଁ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଡିସ୍କସନ୍ କରିବା ପାଇଁ, ରାଜନୀତି କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ସାମାଜିକ କ୍ଷେତ୍ର। ସାମାଜିକ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିବା ଆମ ସମସ୍ତଙ୍କର, କାରଣ ଏ ଦୁଇଟି ଜିନିଷ ହେଲେ ଅଟୋମେଟିକ୍ ସାମାଜିକ କ୍ଷେତ୍ରରେ ଆପଣ ନିଜକୁ ପ୍ରତିପାଦିତ କରିପାରିବେ ଏବଂ ନିଜକୁ ପ୍ରୁଭ୍ କରିପାରିବେ ଯେ ଆମେ ସଶକ୍ତ। ଆପଣମାନଙ୍କର ଯେଉଁ ଭରସା ରହିଛି ମୋ ଉପରେ ଏବଂ ସବୁ କର୍ପୋରେଟରଙ୍କ ଉପରେ, ନିଶ୍ଚିତ ଭାବରେ ଆମେ ଆଶା କରିବୁ ଏବଂ ଆପଣଙ୍କୁ ମୁଁ ଏ ପ୍ରତିଜ୍ଞା କରୁଛି ଯେ ଖାଲି ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ନୁହେଁ, ଆମେ କିଭଳି ଭାବରେ ସମସ୍ତେ ମିଶିକି, ଆପଣମାନଙ୍କ ଆଶୀର୍ବାଦ ଏବଂ ସହଯୋଗ ଦରକାର ରହିବ ସବୁବେଳେ। ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି, ସମସ୍ତଙ୍କର ସହଯୋଗ, ତାଙ୍କୁ ଧନ୍ୟବାଦ ଦେବି, ତାଙ୍କର ସହଯୋଗ ରହିଛି ଏବଂ ସମସ୍ତଙ୍କ ସହଯୋଗ ନେଇକି, ଭୁବନେଶ୍ୱରବାସୀଙ୍କ ସହଯୋଗ ଏବଂ ଆଶୀର୍ବାଦ ରହିଲେ ମେୟର ଏବଂ ସମସ୍ତ 67 କର୍ପୋରେଟର, ଆମେ ସମସ୍ତେ ଗୋଟେ କୋଅର୍ଡ଼ିନେଟେଡ଼ ଏଫର୍ଟ ରହିବ ଆମ ସମସ୍ତଙ୍କର ଯେ ଭୁବନେଶ୍ୱରକୁ କିଭଳି ଭାବରେ ଭାଇବ୍ରାଣ୍ଟ ଭୁବନେଶ୍ୱର କରିବୁ, କିଭଳି ଭାବରେ ସ୍ମାର୍ଟ ସିଟି ନମ୍ବର 1ରେ ଭୁବନେଶ୍ୱର ହେବ ଏବଂ ବିଶ୍ୱସ୍ତରୀୟ ହେବ। ଏବଂ ବିଶ୍ୱର ଯେଉଁ ପ୍ରାନ୍ତରେ ଆମେ ଥିଲେ ମଧ୍ୟ ଆମେ ଯଦି ଭୁବନେଶ୍ୱରରେ ରହିଥିବା, ତାହେଲେ ନିଶ୍ଚିତ ଭାବରେ ଆମେ ନିଜକୁ ଗୌରବାନ୍ୱିତ ମନେ କରିବା।
କାର୍ଯ୍ୟକ୍ରମରେ ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ କହିଛନ୍ତି, ନାରୀ ନାରୀର ଶତ୍ରୁ ନୁହେଁ, ବରଂ ଜଣେ ନାରୀ ଆଗକୁ ବଢ଼ିଲେ ସେ ଆଉ ଜଣଙ୍କ ପାଇଁ ବାଟ ସୃଷ୍ଟି କରିଥାଏ। ଆଜିର ସମୟରେ ମଧ୍ୟ ଲିଙ୍ଗଗତ ଅସମାନତାକୁ ନେଇ ଆଲୋଚନା କରିବାକୁ ପଡୁଥିବା ଆଶ୍ଚର୍ଯ୍ୟ ଲାଗୁଛି ବୋଲି କହିଥିଲେ। ପୂର୍ବରୁ ମହିଳାଙ୍କ ପାଇଁ ଅନେକ କିଛି କରାଯାଉଥିବା ଅନୁଭବ ହେଉଥିଲା। ଲକଡାଉନ ପରେ ମହିଳାଙ୍କର ପ୍ରକୃତ ସ୍ଥିତି ଜଣାପଡ଼ିଲା।
ଘରେ ଉଭୟ ପୁରୁଷ ଏବଂ ମହିଳାଙ୍କ ମଧ୍ୟରୁ ଜଣଙ୍କୁ ଚାକିରି ଛାଡ଼ିବାକୁ ପଡ଼ିଲେ ସବୁଠି ମହିଳାଙ୍କୁ ହିଁ ତ୍ୟାଗ କରିବାକୁ ପଡ଼ିଲା। କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଏହି ଅବସରରେ ଲିଙ୍ଗଗତ ସମାନତା ଆଜି ଓ କାଲି, ପରିବାରରୁ ସୃଷ୍ଟି ହୁଏ ଲିଙ୍ଗଗତ ବିଭେଦ ସମେତ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ପ୍ୟାଡ୍ ଓମେନ୍ ଅନୁଶ୍ରୀ ଦାସ, କଟକସ୍ଥିତ ଡ୍ରାଇଭର ପ୍ରଶିକ୍ଷଣ କେନ୍ଦ୍ରର ପ୍ରଶିକ୍ଷକ ପୂଜା ବାରିକ, ଲକଡାଉନରେ ନିର୍ଯାତିତ ପ୍ରବାସୀ ଶ୍ରମିକଙ୍କୁ ଉଦ୍ଧାର କରିଥିବା ମାନସୀ ବରିହା, ପ୍ରତିକୂଳ ସ୍ଥିତିରେ ବି ନିଟ୍ରେ ଯୋଗ୍ୟତା ଅର୍ଜନ କରିଥିବା ବସ୍ତି ଝିଅ ରୂପଶ୍ରୀ ସେନାପତି, ଟ୍ୱିଟର ଝିଅ ଦୀପା ବାରିକ, ଲୋକପାଇଲଟ ମମତା ସାହୁଙ୍କୁ ଅନନ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।